ଏହି ବସ୍ଟି ସିନାପାଲି ଠାରୁ ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଛି। ଆପଣ ଦେଖିପାରୁଥିବେ ସ୍ଲିପର ବସ୍। ଆପଣ ଦେଖୁଛନ୍ତି ଯାତ୍ରୀଙ୍କ ସଂଖ୍ୟା ଦେଖନ୍ତୁ। ଗୋଟିଏ ସିଙ୍ଗଲ ବର୍ଥରେ ଆପଣ ଦେଖୁଛନ୍ତି ଚାରି ଜଣ, ପାଞ୍ଚ ଜଣ ବସିଛନ୍ତି। କେତେ ଲୋକ ଅଛ ମା ତମମାନେ ଭିତରେ? କେତେ ଲୋକ ଅଛ? କେତେ ଲୋକ ଅଛି ଝିଅ?
5 ଜଣ।
ପାଞ୍ଚ ଜଣ। କେତେ ଲେଖା ଭଡ଼ା ଦେଲ?
900 ଟଙ୍କା।
900 ଟଙ୍କା। ଏମିତି ଏଇ ଅବସ୍ଥାରେ ଯାଉଛ? ଭଡ଼ା ତ ପୁରା ଦେଉଛ, ଚାରି ପାଞ୍ଚ ଲୋକ ଯାଇକି ଯିବାର ମତଲବ କ'ଣ ତମର? ତୁମେ ତ ଆରାମରେ ଯାଇଥାନ୍ତ 900 ଟଙ୍କା ଦେଇକି। ଆପଣ ଦେଖିପାରୁଥିବେ ଗୋଟିଏ ସିଙ୍ଗଲ ବର୍ଥରେ ପାଞ୍ଚ ଜଣ ବସିଛନ୍ତି, ମହିଳା ଅଛି, ଶିଶୁ ଅଛନ୍ତି। ଆଉ ତଳେ ମଧ୍ୟ ଦେଖୁଥିବେ ଛୋଟ ଛୋଟ କୁନି କୁନି ପିଲାଙ୍କୁ ନେଇକି ଏମାନେ ଯାଉଛନ୍ତି ହାଇଦ୍ରାବାଦ। ସିନାପାଲି ଠାରୁ ହାଇଦ୍ରାବାଦ ଯାଉଛନ୍ତି। ଆଉ ତଳ ବର୍ଥର ଚିତ୍ର ଆପଣ ଦେଖନ୍ତୁ, ଡବଲ ବର୍ଥ ଭିତରେ କେତେ ଜଣ ଅଛ ବାପା ତମମାନେ? ଛଅ ଜଣ। କୋଉଠୁ ଆସିଛ?
ଆମେ ସିନାପାଲି।
ସିନାପାଲି। କେତେ କେତେ ଲେଖା ଭଡ଼ା ଦେଇଛ? ହେଁ, କାଇଁ ଟିକେ ଟିକେଟ୍ ଦେଖାବା, ଟିକେଟ୍ ଟିକେ ଦେଖ।
ଟିକେଟ୍ କାଟିଛୁ।
ଛଅ ଲୋକ କାହିଁ ଯାଉଛ? ଦୁଇ ଲୋକ ଯିବା କଥା ଶୋଇ ଶୋଇକିରି। ଭଡ଼ା ବି ଦେଇଛ ଦୁଇ ସେଇ ହିସାବରେ। କିଏ ବାଧ୍ୟ କରୁଛି ତମକୁ ଯିବା ପାଇଁ ଏମିତି? ହଁ, ଗାଈ ଗୋରୁ ଭଳିଆ ଯାଉଛ କାହିଁକି ପଇସା ଦେଇକି? ହେଁ, ଯିବା ଟିକେ ଭିତରେ ଯିବା। ଦେଖନ୍ତୁ, ତଳେ ପାଦ ରଖିବା ପାଇଁ ବି ଜାଗା ନାହିଁ। ଇଏ ହେଉଛି ଗୁପ୍ତା ବସ୍ରେ ଶ୍ରମିକଙ୍କୁ କେମିତି ନିଆଯାଉଛି ଦେଖନ୍ତୁ। ଇଏ ହେଉଛି ଡବଲ ବର୍ଥର ଚିତ୍ର। ଛଅ ଜଣ, ଛଅ ଜଣ ଗାଈ ଗୋରୁ ପରି ସେମାନଙ୍କୁ ବସେଇ ଦିଆଯାଇଛି ଆଉ ଏମାନେ ଯାତ୍ରା କରୁଛନ୍ତି। କୋଉଠୁ ଆସିଛ ଭାଇ ତମମାନେ?
ସିନାପାଲି।
ହେଁ?
ସିନାପାଲି।
ସିନାପାଲି। କେତେ ଲେଖା ଭଡ଼ା ଦେଇଛ?
1000।
1000 ଟଙ୍କା। କେତେ ଜଣ ବସୁଛ ଗୋଟେ ବର୍ଥରେ? ହେଁ?
ଛଅ ଜଣ।
ଛଅ ଜଣ କାହିଁ ବସୁଛ ଭାଇ? ତମେ ତ ଦୁଇ ଜଣ ଆରାମରେ ଯାଇଥାନ୍ତ।
ଆଜ୍ଞା, ବସେଇ ତ ଦଉଛୁ।
ଏମିତି ବସେଇ ଦଉଛନ୍ତି?
ହଁ।
ଉପରେ କେତେ ଲୋକ ଅଛ? ଛଅ। କେତେ ଲେଖା ଦେଇଛ ଭଡ଼ା? 1000।
1000।
ସିନାପାଲିରୁ କୋଉଠୁ ଆସିଛ?
ବେହେରା।
ବେହେରା। ଦେଖିପାରୁଥିବେ ଏ ଯୋଉ ଡବଲ ସିଙ୍ଗଲ ବର୍ଥ, ଏଠି କେତେ ଜଣ ଅଛନ୍ତି? ଜଣେ ପୁରା ବସ୍ ଯଦି ଆପଣ ଦେଖିବେ, ପ୍ରତିଟି ବର୍ଥରେ ଛଅ ଜଣ ଅଛନ୍ତି। ତଳେ ଦେଖନ୍ତୁ, ତଳେ ଶୋଇଛନ୍ତି। ଦେଖନ୍ତୁ, ତଳେ ମଧ୍ୟ ଯାତ୍ରୀଙ୍କୁ ପରିବହନ କରାଯାଉଛି। ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଯଦି ପରିବହନ କ୍ଷମତା ଏ ଗୁପ୍ତା ବସ୍ର କେତେ ଏବଂ ଏଇ ବସ୍ରେ କେତେ ଜଣଙ୍କୁ ନେଇକି ହାଇଦ୍ରାବାଦ ଯାତ୍ରା କରୁଛି। ଏ ହେଉଛି ଚିତ୍ର। ଦେଖନ୍ତୁ, ଷ୍ଟୁଲ୍ ମଧ୍ୟ ଦିଆଯାଇଛି। ଭାଇ, ଷ୍ଟୁଲରେ ଯାଉଛନ୍ତି ବସିକି? କେତେ ଲେଖା ଭଡ଼ା? କେତେ? 1200। କେଉଁ ଜାଗାରୁ ଆସିଛ? ବୋରିଗୁମାରୁ 1200 ହାଇଦ୍ରାବାଦ। ଜଣକୁ ନା ଦୁଇ ଜଣକୁ? କେତେ ହେବା କଥା ଜାଣିଛ ଭଡ଼ା?
ଜାଣିନି ଭାଇ। ଏଇଠି ଆଠ ଜଣ ଅଛନ୍ତି।
ହେଁ?
ଆଠ ଜଣ ଅଛନ୍ତି।
କୋଉଠି ଆଠ ଜଣ ଅଛନ୍ତି? ଏ ଭିତରେ ଆଠ ଜଣ ଅଛନ୍ତି। ଆପଣ ଦେଖନ୍ତୁ, ତଳେ ବି ଶୋଇଛନ୍ତି, କିନ୍ତୁ ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ। ଆଠ ଜଣ ଅଛନ୍ତି ଏ ବର୍ଥ ଭିତରେ। ଏଠି ଦେଖନ୍ତୁ, କେତେ ଲୋକ ଅଛ ବାବା ଏଠି? ଏ ଭାଇନା, ଏମିତି ଆଠ ଜଣ ଯାଉଛ? ପଇସା ଦେଇକି ଯାଉଛ ନା ଏମିତି ମାଳିଆରେ ତୁମକୁ ନେଇ ଯାଉଛନ୍ତି?
ନାଇଁ ଆଜ୍ଞା, ପଇସା ଦେଇକି।
ତ ପଇସା ଦେଇକି ଏମିତି କ'ଣ ଯାଉଛ? ହଁ, କେତେ ଲେଖା ଭଡ଼ା ଦେଇଛ?
1000 ଦେଇଛୁ ଆଜ୍ଞା।
କୋଉ ଜାଗାରୁ ଆସିଛ?
ଆମ୍ପାଣିରୁ।
ଆମପାଣିରୁ ହାଇଦ୍ରାବାଦ 1000?
ହଁ।
ମାନେ ଗୋଟେ ବର୍ଥରେ 1000 ଲେଖା ଆଠ ଜଣ ଦେଇଛ, 8000 ଟଙ୍କା ଦେଇଛ ଗୋଟେ ବର୍ଥକୁ।
ହଁ।
ଦୁଇ ଜଣ ଯିବା କଥା, ଆଠ ଜଣ ଯାଉଛ।
ହଁ ଆଜ୍ଞା।
କାହିଁକି, କିଏ ବାଧ୍ୟ କରୁଛି କି ଏମିତି ଯିବା ପାଇଁ?
ନାଇଁ ଆଜ୍ଞା, ବାଧ୍ୟ ନି ଖାଇବା।
ତାହେଲେ ଏମିତି ଅବସ୍ଥାରେ ଯିବାକୁ ତମକୁ କିଏ କହୁଛି?
ନାଇଁ ଆଜ୍ଞା, ନି ଖାଇବା।
ଆରାମସେ ଯାଇପାରିବ ଏସି ଲଗେଇକି ବସ୍ରେ।
ଆଜ୍ଞା।
ଏସି ଚଲାଉଛନ୍ତି?
ନାଇଁ ଚଲାବାର ଆଜ୍ଞା।
ଏସି ବି ନାହିଁ?
ନାଇଁ ଚଲାବାର।
ଆଚ୍ଛା। କିଛି ଅସୁବିଧା ହଉନି? କଷ୍ଟ ଲାଗୁନି ଯିବା ପାଇଁ?
କଷ୍ଟ ଲାଗୁଛି ଆଜ୍ଞା।
ଆପଣ ଦେଖିପାରୁଥିବେ, ସିଟ୍ ତ ସିଟ୍, ତଳେ ମଧ୍ୟ ଆପଣ ଦେଖନ୍ତୁ ଶୋଇଛନ୍ତି। ଏ ହେଉଛି ଗୁପ୍ତା ବସ୍ର ଚିତ୍ର। ଏସି ବସ୍ର ଟିକେଟ୍ ନେଉଛନ୍ତି। ଆଉ ଯଦି ପୁରା ବସ୍ ଯଦି ଦେଖିବେ ଆପଣ, ଛୋଟ ଛୋଟ ସିଙ୍ଗଲ ବର୍ଥ ଦେଖନ୍ତୁ ଆପଣ। ଏ ହେଉଛି ସିଙ୍ଗଲ ବର୍ଥ। ସିଙ୍ଗଲ ବର୍ଥ ଭିତରେ ମହିଳା, ପୁରୁଷ, ପୁରୁଷ ସାଙ୍ଗକୁ ଯୁବକ ସମସ୍ତେ ବସିଛନ୍ତି। ସିଙ୍ଗଲ ବର୍ଥ, ଚାରି ଜଣ ଅଛନ୍ତି। ପଛକୁ ମଧ୍ୟ ସେ ଏକା ଅବସ୍ଥା।
କେତେ ଲୋକ ଅଛ ବାପା ଉପରେ? କେତେ ଲୋକ ଅଛ? ଏଇଠି ଦେଖନ୍ତୁ, ସିଙ୍ଗଲ ବର୍ଥ। କେତେ ଜଣ ଏଠି?
ତିନି ଜଣ।
ତିନି ଜଣ। ବାବା, ତମେ କେତେ ଟିକେଟ ଦେଲ? କେତେ ପଇସା ଦେଲ?
ଆମେ
ହଁ।
1000 ଟଙ୍କା।
କୋଉ ଜାଗାରେ ଆସିଛ?
ବରିଗୁମାଟ।
ବରିଗୁମା ଟୁ ହାଇଦ୍ରାବାଦ। ଏମିତି ଷ୍ଟୁଲରେ ବସିକି ଯିବ?
କେମିତି ଆଜ୍ଞା, ସିଟ୍ ନ ମିଳିଲା ତ ଷ୍ଟୁଲରେ।
କାହିଁକି ସିଟ୍ ନାହିଁ? କେତେ ବସ୍ ଚାଲିଛି।
ହଇ।
ଗୋଟେ କ'ଣ ବସ୍ ଗୁପ୍ତା? ଆହୁରି ତ ବହୁତ ବସ୍ ଅଛି।
ହଇ ଆଜ୍ଞା।
ଏଇ ଦେଖନ୍ତୁ। ଭାଇ, କୋଉଠୁ ଆସିଛ?
ଏଇଟା ଧର ଆମର ବୃନ୍ଦାବନରୁ।
କେତେ ଲେଖା ଭଡ଼ା ଦେଇଛ?
1000।
1000। କେତେ ଜଣ ଅଛ ଏଇ ବର୍ଥରେ?
ପାଞ୍ଚ ଜଣ। ପାଞ୍ଚ।
ପାଞ୍ଚ ଜଣ। ହଁ, କେତେ ଜଣ ଭାଇ?
ପାଞ୍ଚ ଜଣ।
ପାଞ୍ଚ ଜଣ। ବଢ଼ିଆ। ଦେଖିପାରୁଥିବେ, ଏ ହେଉଛି ଗୁପ୍ତା ବସ୍ର ଚିତ୍ର। ପୂର୍ବରୁ ଏନେଇ ଆମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ, କେମିତି ଚଢ଼ା ଦରରେ ଯାତ୍ରୀ ପରିବହନ କରାଯାଉଛି, ସ୍ଲିପର ବସ୍ ନାଁରେ କେମିତି ବଡ଼ ଖେଳ ଖେଳାଯାଉଛି, ଯାତ୍ରୀଙ୍କ ଜୀବନ ସହ କେମିତି ଖେଳାଯାଉଛି। ତେବେ ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିବେ। ଏ ହେଉଛି ତାର ପ୍ରମାଣ ଆପଣ ଦେଖୁଛନ୍ତି। କନକ ନ୍ୟୁଜ୍ ଯେଉଁ ପ୍ରସଙ୍ଗ ପୂର୍ବରୁ ଉଠାଉଥିଲା, ସେଇ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ବସ୍ରେ ଯଦି ଏହା ଯାତ୍ରୀ ପରିବହନ କ୍ଷମତା ଯଦି 20 ଥାଏ, ହୁଏତ 5 ଗୁଣ ଅଧିକ ଯାତ୍ରୀ ବର୍ତ୍ତମାନ ଏହି ବସ୍ରେ ଅଛନ୍ତି। ଡ୍ରାଇଭର ଅଛନ୍ତି। ଭାଇ, ତମର ସିଟିଂ କାପାସିଟି କେତେ ବସ୍ର? 40। କେତେ ଅଛନ୍ତି?
ରାସ୍ତାରେ ଗୋଟେ ଗାଡ଼ି ଖାଲ।
କେତେ ଅଛନ୍ତି ବସ୍ ଭିତରେ? କେତେ ଅଛନ୍ତି?
55 ଖଣ୍ଡେ ହେବେ।
55 କାହିଁକି ହେବେ?
ରାସ୍ତାରେ ଗୋଟେ
ଗୋଟେ ଡବଲ ବର୍ଥରେ ତମର ଛଅ ଜଣ ଅଛନ୍ତି। 100ରୁ ଅଧିକ ବସ୍ ତମର ପାସେଞ୍ଜର ଅଛନ୍ତି। ତମେ ସୁକମା ଡେଇଁ ପାରିବ ନାହିଁ। ଆପଣ ଦେଖିପାରୁଥିବେ, ଯାହା କହୁଥିଲେ ଡ୍ରାଇଭର କହୁଥିଲେ, 40 ହେଉଛି ଏହାର କାପାସିଟି, ବସ୍ ପରିବହନର କାପାସିଟି ହେଉଛି 40। ତେବେ ଭିତରେ 100ରୁ ଉର୍ଦ୍ଧ୍ୱ ପ୍ୟାସେଞ୍ଜର ସେଇ ବସ୍ ଭିତରେ ଅଛନ୍ତି। ଆପଣ ଦେଖିପାରୁଥିବେ, ବସ୍ ନମ୍ବର ଯଦି ଆପଣଙ୍କୁ ଦେଖେଇବୁ, OD 24 J 2419। ଏ ହେଉଛି ଗୁପ୍ତା ବସ୍ର ଚିତ୍ର। ସିନାପାଲି ଠାରୁ ଭଦ୍ରାଚଲମ ଦେଇ ହାଇଦ୍ରାବାଦକୁ ଯାତ୍ରା କରୁଛି ଏବଂ ପରିବହନ ପ୍ରାୟ ଶତାଧିକ ଯାତ୍ରୀ ଏହି ବସ୍ ଭିତରେ ଅଛନ୍ତି। ଏ ହେଉଛି ଆଉ ଏକ ବସ୍, ଆପଣ ଦେଖିପାରୁଥିବେ। ବସ୍ର ନମ୍ବର ହେଉଛି OD 10 8 10 H 7686। ଆଉ ବସ୍ର ନାଁ ହେଉଛି ସଙ୍ଗୀତା ବସ୍। এই ବସ୍ଟି ମଧ୍ୟ ମାଲକାନଗିରି ଦେଇ ଖମାମ, ଭାୟା ଖମାମ ଭଦ୍ରାଚଲମ ଯାଉଛି କିମ୍ବା ଖମାମ ଯାଉଛି, ହାଇଦ୍ରାବାଦ ଯାଉଛି। ଯଦି ଭିତର ଚିତ୍ର ଆପଣଙ୍କୁ ଦେଖାଇବୁ, ଆପଣ ହୁଏତ ଆଶ୍ଚର୍ଯ୍ୟ ହେଇଯାଇପାରନ୍ତି। ଏ ବସ୍ ଭିତରେ ଯାତ୍ରୀଙ୍କ ସଂଖ୍ୟା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ। ହଠାତ୍ ଆମେ ଛତିଶଗଡ଼ ସୁକମାରୁ ଫେରୁଥିଲୁ ଏବଂ ଏପରି ଚିତ୍ର ଦେଖୁଛୁ। ଦେଖନ୍ତୁ, ଡ୍ରାଇଭର ପଛପଟେ ସିଟ୍ରେ କେତେ ପ୍ୟାସେଞ୍ଜର ଅଛନ୍ତି ଆପଣ ଦେଖନ୍ତୁ। ଏଇଠି ପ୍ରାୟ 7-8 ପ୍ୟାସେଞ୍ଜର ଅଛନ୍ତି ଏବଂ ଭିତର ଚିତ୍ର ଆପଣଙ୍କୁ ଭିତର ଚିତ୍ର ଆପଣ ଦେଖନ୍ତୁ।
ସାଇଡ୍ ଦିଅ ବାବୁ, ସାଇଡ୍ ଦିଅ।
ଆପଣ ଦେଖିଲେ ଅନୁମାନ କରିପାରିବେ ଏହା ପ୍ରକୃତରେ କୌଣସି ଯାତ୍ରୀ ପରିବହନ କରିବା ବସ୍ ନା ଆଉ କିଛି। ଆପଣ ଦେଖନ୍ତୁ। କେତେ ଜଣ ଅଛ ବାପା ଗୋଟେ ସିଟ୍ରେ, ଗୋଟେ ବର୍ଥରେ କେତେ ଜଣ ଲେଖା ଆଣିଛନ୍ତି? ପାଞ୍ଚ ଜଣ ନା ଛଅ ଜଣ? କୋଉ ଜାଗାରୁ ଆସିଛ? ହଁ, କେତେ ଲେଖା ଭଡ଼ା? ହଁ, କେତେ ଲେଖା ଦେଇଛ? 650। ଟିକେଟ୍ ଅଛି?
ଟିକେଟ୍ ନାହିଁ, ଅଛି ଯେ।
ଟିକେଟ୍ ଦେଲେ ବାବା? ଟିକେଟ୍ ଦେଲେ? ହେଁ, କେତେ ଲେଖା? 650। ଆପଣ ଦେଖନ୍ତୁ, ଏଇ ତଳେ ଦେଖନ୍ତୁ, ତଳେ ଦେଖନ୍ତୁ, ତଳେ ଦେଖନ୍ତୁ। ଆପଣ ସୋରିଷ ପକେଇ ପାରିବେ ନାହିଁ ବସ୍ ଭିତରେ। ଏ ହେଉଛି ସଙ୍ଗୀତା ବସ୍ର ଚିତ୍ର ଆପଣ ଦେଖୁଛନ୍ତି। କେଉଁ ଜାଗାରୁ ବାହାରିଛି ବସ୍ଟା? ମଦଲପୁରରୁ ହାଇଦ୍ରାବାଦ। ସବୁ ହାଇଦ୍ରାବାଦ ଯାଉଛ? କ'ଣ କାମ କରିବାକୁ ଯାଉଛ? ଆପଣ ଦେଖିପାରୁଥିବେ ଏ ଯାତ୍ରୀଙ୍କ ଅବସ୍ଥା। ଆପଣ ଦେଖନ୍ତୁ, ସିଙ୍ଗଲ ବର୍ଥରେ କେତେ ଜଣ ଅଛନ୍ତି?
ଦୁଇ।
ଏ ହେଉଛି ଯାତ୍ରୀ ପରିବହନର ଚିତ୍ର ଆପଣ ଦେଖୁଛନ୍ତି। ଘରୋଇ ବସ୍ରେ କେମିତି ଯାତ୍ରୀ ପରିବହନ କରାଯାଏ, ସେଇ ଚିତ୍ର ଆପଣ ଦେଖୁଛନ୍ତି। ପୂର୍ବରୁ ଆମେ କନକ ନ୍ୟୁଜ୍ରେ ଏଇ ପ୍ରସଙ୍ଗ ଉଠେଇଥିଲୁ, ଖବର ମଧ୍ୟ ପ୍ରସାରଣ କରିଥିଲୁ, ଖୋଦ୍ ଆରଟିଓଙ୍କୁ ଏଇ ବିଷୟରେ ଅବଗତ କରାଇଥିଲୁ, ୟୁନିୟନକୁ ଅବଗତ କରାଇଥିଲୁ, ପ୍ରଶାସନକୁ ଅବଗତ କରାଇଥିଲୁ। ତଥାପି କିନ୍ତୁ ଦେଖନ୍ତୁ କେମିତି ବେଖୌଫ, କୌଣସି ବିନା ଭୟ, କୌଣସି ଭୟ ଡର କିଛି ନାହିଁ, କୌଣସି ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଫୁ କରି ଏମାନେ କେମିତି ଯାତ୍ରୀଙ୍କ ଜୀବନ ସହ କେମିତି ଖେଳ ଖେଳୁଛନ୍ତି, ସେ ଚିତ୍ର ଆପଣ ଦେଖନ୍ତୁ। ଏ ହେଉଛି ସଙ୍ଗୀତା ବସ୍ରେ ଯାତ୍ରୀ ପରିବହନର ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଭିତରର ଚିତ୍ର କିଛି ଦେଖାଇବେ। ଯେହେତୁ ତଳେ ଆପଣ ପାଦ ପକାଇବାକୁ ବି ମଧ୍ୟ ସ୍ଥାନ ନାହିଁ, ଆଗକୁ ଯିବା କଷ୍ଟକର ହେଇପଡ଼ୁଛି, ତଥାପି ଆପଣଙ୍କୁ ଦେଖେଇବୁ। କେତେ ଜଣ ଅଛ ଭିତରେ ବାବୁ? 1, 2, 3, 4, 5, 6, 7, 8। ହଁ, ଆପଣ ଦେଖନ୍ତୁ ତଳେ ଦେଖେଇବେ, 8 ଜଣ ଅଛନ୍ତି ଏଇ ଗୋଟିଏ ବର୍ଥରେ। ଡବଲ ବର୍ଥରେ 8 ଜଣ ଯାତ୍ରୀ ଅଛନ୍ତି। କେତେ ଜଣ ଅଛନ୍ତି? 8 ଜଣ ଅଛନ୍ତି। କେଉଁଠୁ ଯାତ୍ରା କରୁଛନ୍ତି ଭାଇ? କେଉଁଠୁ ଚଢ଼ିଲେ ଆପଣ ଭାଇ? हैं, कहाँ जा रहे हैं? कहाँ से चढ़े? ଏମିତି କ'ଣ ଏତେ ଏ ଅବସ୍ଥାରେ କାହିଁକି ଯାଉଛ ଭାଇ? ଭଡ଼ା କ'ଣ କମ୍ ନେଉଛନ୍ତି ଏମିତି ଗଲେ? କେମିତି ମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି। ଦେଖନ୍ତୁ, ମହିଳା ପୁରୁଷ ସମସ୍ତେ କେମିତି ଏକାଠି ଅଛନ୍ତି ଏବଂ କେମିତି ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନକୁ ବାଜି ଲଗେଇଛନ୍ତି ଯାତ୍ରୀମାନେ, ଆପଣ ଦେଖନ୍ତୁ। ଏବଂ ଏ ବସ୍ ଗୁଡ଼ିକ ମଧ୍ୟ ସତ୍ସାହସ ଆପଣ ଦେଖନ୍ତୁ ବସ୍ ମାଲିକମାନଙ୍କର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବାରମ୍ବାର। ନିଶ୍ଚିତ ଭାବରେ ଯଦି ଦେଖିବେ, ଏହି ବସ୍ ଭିତରେ ମଧ୍ୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଛନ୍ତି। ଗୋଟିଏ ବର୍ଥରେ 8 ଜଣ ଅଛନ୍ତି। ଆପଣ ଅନୁମାନ କରିପାରୁଥିବେ କେତେ ଯାତ୍ରୀ ବସ୍ ଭିତରେ ଅଛନ୍ତି। ମହିଳା ପୁରୁଷ ସମସ୍ତେ ଏକାଠି, କୌଣସି ନୀତି ନିୟମ ନାହିଁ। ଏ ହେଉଛି ସଙ୍ଗୀତା ବସ୍। ନାଇଁ ଭାଇ, ଡ୍ରାଇଭର ଭାଇ କୁଆଡ଼େ ଗଲେ? ଭାଇ, କୋଉଠୁ ଆସୁଛ ତମମାନେ? କୋଉଠୁ ଚଢ଼ିଛ? ହେଁ, କୋଉଠୁ ଚଢ଼ିଲ? ହେଁ?
କାମରା।
କାମରା। କେତେ ଲେଖା ଭଡ଼ା ଦେଇଛ? କେତେ ଲେଖା ଭଡ଼ା ଦେଲ ରେ?
ଜାଣିନୁ, ପଛପଟେ ଦେଇଛନ୍ତି।
ପଛପଟେ। ଏଇଠି ଭାଇ। ଭାଇ, କୋଉଠୁ ଆସୁଛ?
ନବରଙ୍ଗପୁର।
ନବରଙ୍ଗ। କେତେ ଲେଖା ଭଡ଼ା ଦେଲ?
1200।
1200। ହାଇଦ୍ରାବାଦ ଯିବ? କେତେ ହେବା କଥା ଜାଣିଛ ଭଡ଼ା ନବରଙ୍ଗପୁରରୁ?
ନାଇଁ।
ଜାଣିନ? ଏମିତି ଇଞ୍ଜିନ୍ ଉପରେ ବସିକି ଯିବ ରାତି ସାରା? ହଁ।
ଭିତରେ ବସିଥିଲା ଆଜ୍ଞା, ସିଟ୍ ନଥିଲା ତ ଏଠି ଆମେ ବସିଦେଲେ।
ଆଚ୍ଛା, କେତେ ପ୍ୟାସେଞ୍ଜର ଥିବେ ଭିତରେ? 100 ଉପରେ ଥିବେ?
ଜାଣିନି ଆଜ୍ଞା କେତେ ଥିବେ।
ଆଚ୍ଛା ଭାଇ, ଏମିତି ଯିବାକୁ କ'ଣ ବାଧ୍ୟ କରୁଛନ୍ତି ବସ୍ ମାଲିକମାନେ?
ନାଇଁ, ମୁଁ ତ ଜାଣିନି ଆଜ୍ଞା, ବସ୍ ଗୋଟେ ଖରାପ ଅଛି ଗୋଟେ।
କୋଉଠି ଖରାପ ଅଛି?
ନବରଙ୍ଗପୁରରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ସଙ୍ଗୀତା ବସ୍ ଭିତରେ ଅଛନ୍ତି। ପ୍ରାୟତଃ ଏଇ ରୁଟ୍ ଦେଇ ଯେତେ ସବୁ ବସ୍ ଯାତାୟାତ କରୁଛି, ସେଇ ସମସ୍ତ ବସ୍ରେ ଏମିତି ଯାତ୍ରୀ ପରିବହନ ପ୍ରାୟ 100ରୁ ଉର୍ଦ୍ଧ୍ୱ ପାସେଞ୍ଜର ଗୋଟିଏ ଗୋଟିଏ ବସ୍ରେ ରହୁଛି।
ପଛখাନ ଲାଗିଛି ଆଉ ଗୋଟେ ବସ୍।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନେଇ ଆମେ ବାରମ୍ବାର ପ୍ରଶାସନର ଅବଗତ କରାଇଥିଲୁ, ଆରଟିଓଙ୍କୁ ଜଣେଇଛୁ ଏବଂ ଏମ୍ଭିଆଇକୁ ଜଣେଇଛୁ। ସମସ୍ତ ପ୍ରଶାସନିକ ଅଧିକାରୀ ଏ ବିଷୟରେ ଅବଗତ ଅଛନ୍ତି। ତଥାପି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କିମ୍ବା କୌଣସି ପ୍ରକାର ପଦକ୍ଷେପ ଏଇ ବସ୍ ମାଲିକଙ୍କ ବିରୋଧରେ ନିଆଯାଉ ନାହିଁ। ପରିଣାମ ସ୍ୱରୂପ ଆପଣ ଦେଖିପାରୁଥିବେ, ଗୋଟିଏ ବସ୍ରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି।